ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ କିଛି ବିଷୟ ଯାହାକି ଆପଣଙ୍କର ସରଳ ଏବଂ ବୋଧଗମ୍ୟ ହେବ, ସେଭଳି କିଛି ବିଷୟ ଉପସ୍ଥାପିତ କରିଥାଉ। ଆପଣମାନେ ନିଜେ ଜନ୍ମଜାତକୁ ଦେଖି କିପରି ବିଚାର କରିପାରିବେ ନିଜର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ, ସେ ସମ୍ପର୍କରେ ଆପଣଙ୍କୁ କିଛି ଟିପ୍ସ ଦେଇଥାଉ ବା କିଛି ପ୍ରତିକାର ବ୍ୟବସ୍ଥା ମଧ୍ୟ କରିଥାଉ। ଆପଣମାନେ ଯେଉଁ ବହୁ ସଂଖ୍ୟାର କଲ୍ କରୁଛନ୍ତି, ଏ କଲ୍ରୁ ପ୍ରମାଣିତ ହେଉଛି ଆପଣ କାର୍ଯ୍ୟକ୍ରମକୁ କେତେ ଭଲ ପାଉଛନ୍ତି ଏବଂ ଆପଣ ସମସ୍ୟାର ସମାଧାନ ଜାଣିବା ପାଇଁ କେତେ ତତ୍ପର ଆପଣମାନେ। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ପାଖ ପଡ଼ୋଶୀଙ୍କ ସହିତ ଅନେକ ସମୟରେ ମତଭେଦ ଦେଖାଦେଇଥାଏ। ପାଖ ପଡ଼ୋଶୀ ଅନେକ ସମୟରେ ମୁଣ୍ଡବ୍ୟଥାର କାରଣ ହୋଇଥାନ୍ତି ବା ଚିନ୍ତାର କାରଣ ହୋଇଥାନ୍ତି। ପାଖ ପଡ଼ିଶା ଘର ଲୋକଙ୍କ ସହିତ କ'ଣ ପାଇଁ ମତ ପାର୍ଥକ୍ୟ ସମୟ ସମୟରେ ଦେଖାଦିଏ, ମତାନ୍ତର ମନାନ୍ତର କାହିଁକି ସୃଷ୍ଟି ହୁଏ, ପଡ଼ୋଶୀମାନଙ୍କ ସହିତ କାହିଁକି ସୁସମ୍ପର୍କ ରହେ ନାହିଁ, ଆଜି ସେଇ ଆଲୋଚନା। ଜ୍ୟୋତିଷ ଶାସ୍ତ୍ରରେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଜନ୍ମ ଗ୍ରହଚକ୍ରକୁ ଯଦି ଦେଖିବା, ପ୍ରତ୍ୟେକ ସମସ୍ୟା ଏବଂ ତା'ର ଉତ୍ତର ଜନ୍ମକୁଣ୍ଡଳୀରେ ରହିଅଛି। ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଯଦି ଆମେ ଦେଖିବା, ଲଗ୍ନର ଚତୁର୍ଥ ଭାବ ଅର୍ଥାତ୍ ଫୋର୍ଥ ହାଉସ୍ ହେଉଛି ପରିବାର ଭାବ, ଫୋର୍ଥ ହାଉସ୍ ହେଉଛି ପାଖ ପଡ଼ିଶା ବା ପଡ଼ୋଶୀର ଭାବ, ପଡ଼ିଶା ଗୃହ ପଡ଼ିଶା ଘରର ଲୋକଙ୍କ ଭାବ ହେଉଛି ଚତୁର୍ଥ ଭାବ। ଯଦି ଜନ୍ମଜାତକରେ ଚତୁର୍ଥ ସ୍ଥାନରେ ଶନି ମଙ୍ଗଳ ସହିତ ଯୁକ୍ତ ହୋଇଥାନ୍ତି, ମନେ ରଖନ୍ତୁ, ଆପଣ ଜନ୍ମଜାତକ ଦେଖିବେ, ଆପଣଙ୍କ ଜାତକରେ ଚତୁର୍ଥ ଘରେ ଫୋର୍ଥ ହାଉସ୍ରେ ମଙ୍ଗଳ ଶନି ଏକତ୍ର ଅଛନ୍ତି। ଚତୁର୍ଥ ସ୍ଥାନରେ ଶନି ଥାଇ ତାକୁ ମଙ୍ଗଳ ଦେଖୁଥାନ୍ତି, ଚତୁର୍ଥ ସ୍ଥାନରେ ରାହୁ ଏବଂ ଶନି ଏକତ୍ର ଥାନ୍ତି, ଚତୁର୍ଥ ସ୍ଥାନକୁ ଶନି ରାହୁ ଉଭୟଙ୍କର ଦୃଷ୍ଟି ରହିଥାଏ। ଚତୁର୍ଥେଶ ବା ଚତୁର୍ଥ ଘରର ମାଲିକ ଜାତକରେ ନୀଚ ପାପଗ୍ରହ ସହିତ ଯୁକ୍ତ, ଜାତକରେ ଷଷ୍ଠ କିମ୍ବା ଅଷ୍ଟମ ସ୍ଥାନରେ ରହିଥାଏ, ସିକ୍ସ ହାଉସ୍ କିମ୍ବା ଏଇଟ୍ ହାଉସ୍ରେ ରହିଥାଏ, ତାହେଲେ ଆପଣଙ୍କୁ ପାଖ ପଡ଼ିଶା ବା ପଡ଼ୋଶୀ ଭଲ ମିଳିବା କଷ୍ଟକର ହୋଇପଡ଼ିବ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କ ସୁସମ୍ପର୍କ ରହିବ ନାହିଁ। ଏବଂ ଯେମିତି କହନ୍ତି ଗାଁ ପରିବେଶ ଧବାତୁଠରୁ, ଅର୍ଥାତ୍ ଆପଣ ସେ ଜାଗାରେ ଦେଖିବେ ଘର ଆରମ୍ଭ କରୁଥିବେ, ଘର କାମ ସମୟରେ ସେମାନେ କିଛି ପ୍ରତିରୋଧ କରିବେ ବା ଆପଣ ଯାଉ ଯାଉ ଆପଣଙ୍କ ସହିତ କିଛି କାରଣ କଥାକୁ ନେଇକରି କଳହ ହେବ, କିଛି ଏଭଳି କାର୍ଯ୍ୟକଳାପ ସେମାନେ କରିବେ ଯେଉଁଟାକି ଆପଣଙ୍କ ପାଇଁ ଅଶାନ୍ତିର କାରଣ ହେବ। ଆଜିକାଲି ଦେଖିବେ ଆପଣ ଯଦି ଗାଁ ଗହଳିକୁ ଯାଆନ୍ତୁ ବା ନଗରକୁ ଯାଆନ୍ତୁ, ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ। ଅନେକ ପୂର୍ବରୁ ଆମେ ଦେଖୁଥିଲେ ଲୋକଙ୍କର ପାଖ ପଡ଼ିଶା ସାହି ପଡ଼ିଶାଙ୍କ ସହିତ ସମ୍ପର୍କ ବହୁତ ଭଲ ଥିଲା ଏବଂ ତ ବହୁତ ଭଲ କଥା, କ୍ଷୀର ନୀର ସମ୍ପର୍କ ଭଳି ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ରହୁଥିଲା। କାରଣ ଆପଣ ଆଜିର ଦୁନିଆରେ ଯଦି ଦେଖିବେ, ଆପଣଙ୍କ ବିପଦ ଆପଦରେ ଯଦି କିଏ ଛିଡ଼ା ହେବେ ପ୍ରଥମେ, ତାହେଲେ ସେ ପାଖ ପଡ଼ୋଶୀ। ତାର କାରଣ ଆପଣଙ୍କ ନିଜ ରକ୍ତ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯଦି ବାହାରେ ଅଛନ୍ତି ବା ବନ୍ଧୁବାନ୍ଧବ ତ ନର୍ମାଲି ଘରଠାରୁ ଦୂର ରହୁଥିବେ, ସେ ଯେତେ ବି ଆପଣ କ୍ଲୋଜ୍ ହୁଅନ୍ତୁ, ଆପଣ ସାଙ୍ଗସାଥି ଯିଏ ବି ଥାଆନ୍ତୁ, ସେ ଆପଣଙ୍କଠାରୁ 5 କିଲୋମିଟର ଦୂରରେ, 2 କିଲୋମିଟର ଦୂରରେ, 10 କିଲୋମିଟର ଦୂରରେ ବା ଅନ୍ୟ ଏକ ଟାଉନରେ ବା ସିଟିରେ ଥିବେ ବା ସମ୍ପର୍କୀୟ ଲୋକମାନେ ଅନ୍ୟ ଟାଉନରେ ଥିବେ, କାମରେ ପ୍ରଥମେ କିଏ ଆସିବେ, ସାହାଯ୍ୟ ସହଯୋଗର ହାତ କିଏ ବଢ଼େଇବେ? ପ୍ରଥମ ପାଖ ପଡ଼ିଶା ଲୋକ ବଢ଼େଇବେ। ଧରନ୍ତୁ ହଠାତ୍ କିନା ଆପଣଙ୍କ ଘରକୁ କୌଣସି ଡକାୟତ ଆସିଲେ, ଚୋର ଆସିଲେ, କିମ୍ବା ଆପଣଙ୍କ ଘରେ କିଛି ହଠାତ୍ ଅଘଟଣ ଘଟିଗଲା, ନିଆଁ ଲାଗିଗଲା ବା କିଛି ଗୋଟେ ସମସ୍ୟା ହେଲା, ତାହେଲେ ଆପଣଙ୍କ ପାଖରେ ପ୍ରଥମେ ଆସି ଉପସ୍ଥିତ ହେବେ ଆପଣ ପାଖ ପଡ଼ୋଶୀ। ତେଣୁ ପଡ଼ୋଶୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବା ନିହାତି ଆବଶ୍ୟକ। ଜନ୍ମ ଜାତକରେ ଚନ୍ଦ୍ରମା ମଧ୍ୟ ହେଉଛନ୍ତି ପାଖ ପଡ଼ୋଶୀଙ୍କର ଗ୍ରହ, ସାଇ ପଡ଼ୋଶୀଙ୍କର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଜାତକରେ ଚନ୍ଦ୍ରମା ବୃଷରାଶିରେ ଉଚ୍ଚସ୍ଥ ଥାଏ, ଗୁରୁଙ୍କ ଦୃଷ୍ଟିରେ ଥାଏ, ଚନ୍ଦ୍ର ବୃହସ୍ପତି ଏକତ୍ର ଥାନ୍ତି, ଚନ୍ଦ୍ର ଜାତକରେ ଶୁଭସ୍ଥିତିରେ ଥାଏ, ତାହେଲେ ଚନ୍ଦ୍ରମାଙ୍କ ଶୁଭତା କାରଣରୁ ମଧ୍ୟ ପାଖ ପଡ଼ିଶା ଭଲ ହୋଇଥାନ୍ତି, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିଥାଏ। ପଡ଼ୋଶୀମାନଙ୍କର ମନ ନେଇ ଆପଣ ଚଳନ୍ତି ବା ଆପଣଙ୍କ ମନ ନେଇ ପଡ଼ୋଶୀମାନେ ଚଳନ୍ତି। ଆପଣ ପୂର୍ବ ସମୟରେ ଦେଖିବେ ଗାଁ ଗହଳିରେ ସାଧାରଣତଃ ଆପଣ 20 ବର୍ଷ ତଳ, 30 ବର୍ଷ ତଳକୁ ଯିବେ ବା ଏବେ ମଧ୍ୟ ବହୁତ ଗାଁରେ ଧରନ୍ତୁ ଆପଣଙ୍କ ଘରେ କିଏ କୁଣିଆ ଆସୁଛନ୍ତି, ଆପଣ ରୋଷେଇ କରିବେ, ପିଆଜ ଘରେ ନାହିଁ, ତାହେଲେ ଘରର ବୋଉ ପଠାଉଥିଲା ବା ଘରର ସ୍ତ୍ରୀ ଲୋକ ପଠାଉଥିଲେ, ତାଙ୍କ ପଡ଼ିଶା ଘରୁ ଯାଇକରି 4ଟା ପିଆଜ ନେଇ ଆସ, ତାଙ୍କ ଘରୁ ଟିକେ ଚିନି ନେଇ ଆସ, ତାଙ୍କ ଘରୁ ଟିକେ ମୁଢ଼ି ନେଇ ଆସ। କିଛି ନା କିଛି ପଡ଼ୋଶୀ ପଡ଼ୋଶୀଙ୍କ କାମରେ ଲାଗୁଥିଲେ। ଆଜିକା ସମୟରେ କିଏ ମାଗିବାକୁ ତ ଖରାପ ଭାବୁଛନ୍ତି, ଏଇଟା ମାଗିବା କୁହାଯାଏନି, ଏଇଟା ସାହାଯ୍ୟ ସହଯୋଗ କୁହାଯାଏ। ଆଜିକା ସମୟରେ ଲୋକଙ୍କର ଏ ଜିନିଷ ନାହିଁ, କେହି କାହାକୁ ଆଉ ମାଗୁନାହାନ୍ତି ବା କହିବାକୁ ଖରାପ ଲାଗୁଛି, ବା ପଡ଼ୋଶୀ ପଡ଼ୋଶୀ ଭିତରେ ସେ ବଣ୍ଡିଙ୍ଗ ବି ଆଜିକାଲି ସମୟରେ ନାହିଁ। କିନ୍ତୁ ଅତୀତରେ ପଡ଼ୋଶୀ ହିଁ ପ୍ରଥମେ ଆସିକରି ଛିଡ଼ା ହେଉଥିଲେ ଏବଂ ସେ ମଧ୍ୟ ବହୁତ ଭଲ କଥା। ଘରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ହେବ, ବିବାହ ହେବ, ବ୍ରତ ହେବ, କୌଣସି ଭଲ କାର୍ଯ୍ୟ ହେବ, ପ୍ରଥମେ ପାଖ ପଡ଼ୋଶୀ ଛିଡ଼ା ହେବାଟା ଭାରି ଗର୍ବ ଆଉ ଖୁସିର କଥା। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟି ଆମେ ନେଇଯିବା, ତାପରେ ସମ୍ପର୍କରେ ଆଲୋଚନା କରିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ଯାଜପୁର ଡିଷ୍ଟ୍ରିକ୍ଟ କଳିଙ୍ଗନଗର ଟାଟା ଷ୍ଟିଲ୍ ସାର୍ କହୁଛି, କୁହୁଡ଼ିରୁ।
ଆଜ୍ଞା, ଆପଣଙ୍କ ନାଁଟି କୁହନ୍ତୁ।
ଅଜୟ କୁମାର ରାଉତରାୟ।
ଅଜୟ କୁମାର ରାଉତରାୟ, ଆଜ୍ଞା। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କର ନାଁ ଟିକେ କହିବେ ଆପଣ?
ଇଲିମା ରାଉତରାୟ।
ନୀଳିମା ରାଉତରାୟ।
ଇଲିମା ରାଉତରାୟ ଆଜ୍ଞା।
ଆଜ୍ଞା, ତାଙ୍କର ଆପଣ ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ। ସଠିକ୍ ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ।
27/5/1997।
27/5/1997। ସମୟ କୁହନ୍ତୁ।
10:45।
ସକାଳ ନା ରାତି?
ସକାଳ।
ସକାଳ 10:45। ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅଙ୍କ ବିଷୟରେ?
ସାର୍, ମ୍ୟାରେଜ ବିଷୟରେ।
ବିବାହ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଝିଅଙ୍କର ପ୍ରଥମେ ରାଶି ନକ୍ଷତ୍ର ଆମେ କନଫର୍ମ କରିବା। ଝିଅଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ଝିଅ ମଙ୍ଗଳବାର ଦିନ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ବିବାହ ସମ୍ପର୍କିତ ପ୍ରଶ୍ନ। ଜାତକ ଯଦି ଦେଖିବା ତାହେଲେ ସପ୍ତମ ସ୍ଥାନରେ ବୃହସ୍ପତି ନୀଚ ଅଛନ୍ତି, ଚନ୍ଦ୍ର ସହିତ ଯୁକ୍ତ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛନ୍ତି। ସପ୍ତମେଶ ଶନି ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି ଏବଂ ଶନି ରହିଛନ୍ତି ଭାଗ୍ୟ ସ୍ଥାନରେ, କେତୁ ସହିତ ଯୁକ୍ତ ହୋଇଛନ୍ତି। ଦେଖିବେ ଝିଅ ଆପଣଙ୍କର ଯୋଗ୍ୟ ଦକ୍ଷ, କିନ୍ତୁ ଯେଉଁଭଳି ପ୍ରସ୍ତାବ ଆସିବା କଥା ସେଭଳି ପ୍ରସ୍ତାବ ଆସୁନାହିଁ। ଯେଉଁ ପ୍ରସ୍ତାବ ଗୁଡ଼ିକ ଆସୁଛି ଦେଖିବେ ସେଗୁଡ଼ା ପ୍ରାୟ ମନକୁ ଆପଣଙ୍କର ପାଉନଥିବ। ଟିକେ ପ୍ରସ୍ତାବ ଗୁଡ଼ିକ ଟିକେ ଆପଣଙ୍କର ଝିଅର ସ୍ୱଭାବ, ତାର ଆପଣଙ୍କ ପରିବାର ସ୍ଥିତି, ତାର ଶିକ୍ଷାଗତ ଯୋଗ୍ୟତା, ସେ ଅନୁପାତରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆପଣଙ୍କୁ ଲାଇକ୍ ଆସିବା କଥା ବା ଯେତେ ଭଲ ପ୍ରସ୍ତାବ ଆସିବା କଥା ସେଗୁଡ଼ିକ ବିଶେଷ ଆସୁନାହିଁ। ଯେଉଁ ହାତ ଗଣତି ଗୋଟେ ଦୁଇଟା ପ୍ରସ୍ତାବ ଆସୁଛି ସେମାନେ ହଁ କରିକି ପୁଣି ନୀରବ ରହୁଛନ୍ତି। ଏମିତି ହେଉଛି କି?
ଆଜ୍ଞା।
ଆଜ୍ଞା। ତେବେ ଝିଅର ଜାତକରେ ଦ୍ୱିତୀୟରେ ମଙ୍ଗଳ ଥିବାରୁ ଆଂଶିକ ମଙ୍ଗଳ ଦୋଷ ରହୁଛି ଏବଂ ତା ସହିତ ସପ୍ତମ ସ୍ଥାନରେ ବୃହସ୍ପତି ନୀଚ ଥିବାରୁ, ଭାଗ୍ୟାଧିପତି ଗୁରୁ ନୀଚ ଥିବାରୁ ବିବାହରେ ବିଳମ୍ବ ହେଉଛି। କାରଣ ଶାସ୍ତ୍ର କହେ ଅଗ୍ନି ଗୁରୁ ଦ୍ୱିଜାତୀନାମ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀନାମ। ଗୋଟେ ଜାତକରେ ବା ଗୋଟେ କନ୍ୟାର ଜାତକରେ ବୃହସ୍ପତି ହେଉଛନ୍ତି ପତିକାରକ। ଯଦି ବୃହସ୍ପତି ଜାତକରେ ନୀଚସ୍ଥ ଥାନ୍ତି, ଦୁର୍ବଳ ସ୍ଥିତିରେ ଥାନ୍ତି, ତାହେଲେ ଯେଉଁ ରେଜଲ୍ଟ ମିଳିବା କଥା ସେଭଳି ରେଜଲ୍ଟ ମିଳିପାରେ ନାହିଁ। ବୃହସ୍ପତି ନୀଚ ଥିବାରୁ ଆପଣ କିଛିଟା ପ୍ରତିକାର କରନ୍ତୁ। ପ୍ରଥମତଃ ମୁଁ କହିବି ବୃହସ୍ପତିଙ୍କ ପାଇଁ ଗୋଟେ ପୀତ ପୁଷ୍ପରାଗ ମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, କିମ୍ବା ଉପରତ୍ନ ହିସାବରେ, ଯେହେତୁ ସାଫାୟାରଟି ଦାମୀ ରତ୍ନ, ତେଣୁ ଉପରତ୍ନ ହିସାବରେ ଗୋଟେ ୟେଲୋ ଟପାଜ ବା ଗୋଲ୍ଡେନ୍ ଟପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ 7ରୁ 9 ରତି ମଧ୍ୟରେ ଝିଅ ଧାରଣ କରୁ। ଏବଂ ତା ସହିତ ମଙ୍ଗଳଙ୍କ ପ୍ରଭାବ ଥିବାରୁ ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ଯଦି ପାରିବେ ତାହେଲେ ଗୋଟେ ଅନନ୍ତ ମୂଳ ବୃକ୍ଷ ପୂଜା କରନ୍ତୁ ମଙ୍ଗଳଙ୍କ ପାଇଁ। କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ଅନନ୍ତ ମୂଳ ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହୁଛି ବିବାହ କ୍ଷେତ୍ରରେ ତାହା ଦୂରୀଭୂତ ହେବ। ଏବଂ ତା ସହିତ ମୁଁ ଜାତକ ଯାହା ଦେଖୁଛି, ବିବାହର ଯେଉଁ ଯୋଗ ରହିଛି ତାହା ସୁନିଶ୍ଚିତ ଭାବରେ 2026 ମସିହାରେ ସ୍ଥିର ବିବାହ ହୋଇଯିବ। ତେଣୁ 26 ଜାନୁଆରୀରୁ ଆପଣ ଲେଖି ରଖନ୍ତୁ, 21/1/2026ରୁ 14/7/2026 ପୂର୍ବରୁ, 14 ଜୁଲାଇ 2026 ମସିହା ପୂର୍ବରୁ ନିହାତି ଝିଅର ବିବାହ ସରିଯିବ। ମାତ୍ର ଯେହେତୁ ମଙ୍ଗଳଙ୍କ ପ୍ରଭାବ ରହୁଛି, ବୃହସ୍ପତି ନୀଚ ରହିଛନ୍ତି, ଯେଉଁ ଆପଣଙ୍କୁ ପ୍ରତିକାର ଗୁଡ଼ିକ କହିଲି ସେ ପ୍ରତିକାର ଗୁଡ଼ିକ ନିଶ୍ଚୟ କରାନ୍ତୁ, ଯଦ୍ୱାରା କି ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହେବ। ଧନ୍ୟବାଦ।
ନମସ୍କାର ସାର୍।
ତେଣୁ ଯେଉଁ ପ୍ରତିକାର ଗୁଡ଼ିକ କହିଲି ସେ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚୟ ଦେଖିବେ ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ ଏବଂ ଦେଇଥିବା ସମୟ ଅନୁସାରେ ଝିଅର ବିବାହଘର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ କାହିଁକି ବିଗିଡ଼ିଥାଏ ବା କେଉଁ ଗ୍ରହ ଦୋଷରୁ ପାଖ ପଡ଼ୋଶୀଙ୍କ ସହିତ କଳହ ସୃଷ୍ଟି ହୁଏ। ଦେଖନ୍ତୁ, ଜାତକରେ ଯେଉଁ କଥା ଆମେ ଆଲୋଚନା କଲୁ, ଲଗ୍ନର ଚତୁର୍ଥ ଭାବରୁ ଆମେ ପଡ଼ୋଶୀଙ୍କ ସହିତ ରିଲେସନ୍ କେମିତି ରହିବ ଜାଣିବା, ଚତୁର୍ଥ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି ତାକୁ ବିଚାର କରିକି ଜାଣିବା। ଚନ୍ଦ୍ରମା ହେଉଛନ୍ତି ଜନତାକାରକ ଗ୍ରହ ବା ପଡ଼ୋଶୀକାରକ ଗ୍ରହ। ଚନ୍ଦ୍ରମାଙ୍କର ସ୍ଥିତି ଜାତକରେ କିପରି ଅଛି ତାକୁ ଦେଖିକି ଜାଣିବା। ଆପଣ ଦେଖନ୍ତୁ, ନିଜ ଜାତକ ଦେଖନ୍ତୁ, ଆପଣ ଅନୁଭବ କରିବେ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଶନି ସହ ଯୁକ୍ତ ହେଇଛି ବା ଚନ୍ଦ୍ର ଶନି ଜାତକରେ ଏକତ୍ର ଅଛନ୍ତି, ଶନି ଚନ୍ଦ୍ର, ତାହେଲେ ଆପଣଙ୍କ ପାଖ ପଡ଼ୋଶୀ ଆପଣଙ୍କର ଉନ୍ନତି ଦେଖିକି ଦେଖିବେ ଈର୍ଷାପରାୟଣ ହେବେ। ଆପଣ ଆଜି ନୂଆ ଘରଟିଏ ତିଆରି କଲେ, ଏକତାଲା ଅଛି ତାକୁ ଦ୍ୱିତାଲା କଲେ, ଘରେ ଆପଣ ଆଜବେଷ୍ଟ ଘର ଥିଲା ତାକୁ ଛାତ କଲେ, ଆପଣ ଗୋଟେ ନୂଆ ଗାଡ଼ି ଆଣିଲେ, କିଛି ବି ଆପଣଙ୍କର ଉନ୍ନତି କଲେ, ପାଖ ପଡ଼ୋଶୀ ତାନା ମାରିବେ ବା ଦେଖି ଶିଖି ଅନ୍ୟ ଏକ ପଡ଼ୋଶୀକୁ କହିବେ, ଯେଉଁଟାକି ଆପଣଙ୍କୁ ଭାରି ଖରାପ ଲାଗିବ। ବା ଆପଣଙ୍କ କଣ୍ଟା ବାଡ଼ରେ ଯେଉଁ କହନ୍ତି ଲୁଗା ପକାଇ କଳି କରିବା, ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। କାରଣ ଇଏ ଗ୍ରହ ଦୋଷରୁ ଏଭଳି ହେବ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ନାଁ କୁହନ୍ତୁ, ଜନ୍ମ ସମୟ, ତାରିଖ, ସ୍ଥାନ ଦିଅନ୍ତୁ।
ସାର୍ ନମସ୍କାର, ମୁଁ ପୁରୀରୁ କହୁଥିଲି।
ଆଜ୍ଞା ନମସ୍କାର, କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି କଳ୍ପନା।
କଳ୍ପନା ଦେବୀ କହୁଛନ୍ତି। ଆଜ୍ଞା, ପୁରୀରୁ କଳ୍ପନା ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଆଜ୍ଞା, ପୁଅଙ୍କ ନାଁ ଟିକେ କୁହନ୍ତୁ।
ପୁଅ ନାଁ ହେଉଛି ବିକାଶ ମଲ୍ଲିକ। ଜନ୍ମ ତାରିଖ ହେଉଛି 2004।
ଆଜ୍ଞା।
ଜନ୍ମ ତାରିଖ ହେଉଛି 2004 ମାଗିଶ୍ର ମାସ।
ଆଜ୍ଞା।
ନେଇ ବାକି।
ନା, ଆପଣଙ୍କର ଇଂରାଜୀ ତାରିଖ କୁହନ୍ତୁ। ବର୍ତ୍ତମାନ ତ ପାଞ୍ଜି ପାଖରେ ନାହିଁ, ତେଣୁ ତାକୁ ଆପଣ ମାଗଶିର ମାସ କହିଲେ ଆମେ କେମିତି ଖୋଜିବୁ?
ଅଗଷ୍ଟ ମାସ।
ହଁ, ଅଗଷ୍ଟ ତାରିଖ କୁହନ୍ତୁ।
ତାରିଖ ହେଉଛି 31 ତାରିଖ।
ଆଚ୍ଛା, 31 ଅଗଷ୍ଟ। କେବେ ମସିହା କେବେ କହିଲେ?
2004।
2004। ଆଚ୍ଛା।
ମଙ୍ଗଳବାର ଜନ୍ମ ହେଇଛି, ଦିନ 12ଟା।
ଦିନ 12ଟାରେ ଜନ୍ମ ହେଇଛି। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପିଲା ପାଇଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାର ଜାଣିବା ପାଇଁ ଚାହୁଁଛି, ପାଠ ପଢା ସରିଲା +3 ବର୍ଷ।
ଆଜ୍ଞା।
ଚାକିରି ବାକିରି ପକଉଛି, କାହିଁ ହଉନି, ଆଉ ଟିକେ ଚଗଲା ହଉଛି ଆଉ।
ଅସ୍ଥିର ଟିକେ ହେଉଛି। କ'ଣ ପଢ଼ିଛି ପୁଅ, କ'ଣ ପାଠ ପଢ଼ିଛି?
+3।
+3 କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା।
ଆଚ୍ଛା, ପିଲାର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଏଣୁକରି 25/11 ଏବଂ ବିଛା ଲଗ୍ନ। ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ କୁମ୍ଭ ରାଶିରେ ପିଲା ଜନ୍ମଗ୍ରହଣ କରିଛି, ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛି। ଠିକ୍ ଅଛି ଆଜ୍ଞା। ଯଦି ଜାତକ ଦେଖିବା ତାହେଲେ ଜାତକରେ ମୁଁ ଦେଖୁଛି ଲଗ୍ନର ଅଷ୍ଟମ ସ୍ଥାନରେ ଶୁକ୍ର ଏବଂ ଶନି ରହିଛନ୍ତି। ଜାତକରେ ପଞ୍ଚମ ସ୍ଥାନରେ ଯଦି ଆମେ ଦେଖିବା ତାହେଲେ ପଞ୍ଚମାଧିପତି ବୃହସ୍ପତି ସେ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ଏକାଦଶ ସ୍ଥାନରେ ଅଛନ୍ତି, ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ପିଲାର ମୁଁ ଦେଖୁଛି ବିଦ୍ୟା ଭଲ, ପଢ଼ାପଢ଼ି ତାର ଭଲ, ମେମୋରି ଭଲ, କିନ୍ତୁ ଅସୁବିଧା ହେଉଛି ଇଏ ଭାରି ସରଳ ବିଶ୍ୱାସୀ, ସାଙ୍ଗସାଥି ପ୍ରିୟ, ଅନ୍ୟମାନେ ଯାହା କହିବେ ସେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବ ଏବଂ ମିତ୍ର ପ୍ରିୟ।
ସେଇଟା ହେଉଛି ଆଉ।
ଯେଉଁ ସରଳ ବିଶ୍ୱାସ ଯୋଗୁଁ ସେ ଅସୁବିଧାରେ ପଡ଼ୁଛି ମଧ୍ୟ ବହୁତ ସମୟରେ। ସମସ୍ତ ଆଖି ବନ୍ଦ କରି ସେ ବିଶ୍ୱାସ କରୁଛି, ଆଖି ବୁଜିକିରି ବିଶ୍ୱାସ କରୁଛି ଏଭଳିଆ। ଏବଂ ତାର ଜାତକରେ ମୁଁ ଯେତିକି ଦେଖୁଛି, ତାକୁ ଯଦି ଆପଣ କିଛି କମ୍ପ୍ୟୁଟର କୋର୍ସ କରେଇବେ ତା ପାଇଁ ବହୁତ ଭଲ ରହିବ। PGDCA ହେଲା, ଟାଲି ହେଲା, କିମ୍ବା କିଛି IT related short term course ଅଛି, ସେଗୁଡ଼ିକ ଯଦି କରେଇବେ, ପିଲାକୁ କହିବେ କମ୍ପ୍ୟୁଟର କୋର୍ସ କରିବା ପାଇଁ, ତାହେଲେ ନିଶ୍ଚୟ ତାର ଫ୍ୟୁଚର।
PGDC କରିଦେଇଛି।
PGDCA ସରିଯାଇଛି ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ତାକୁ ସେଇ କମ୍ପ୍ୟୁଟର ରିଲେଟେଡ଼ ତାକୁ କିଛି ଗୋଟେ ଜବ୍ ମିଳିବ, IT ବା ଆମର ଯେଉଁ କୁହନ୍ତି ଟାଲି ବା ଆପଣଙ୍କର ଆକାଉଣ୍ଟସ୍ ରିଲେଟେଡ଼ କ୍ଷେତ୍ରରେ ସେ ଚେଷ୍ଟା କଲେ, କ୍ଲରିକାଲ ଲାଇନରେ ଚେଷ୍ଟା କଲେ ନିଶ୍ଚୟ କର୍ମପ୍ରାପ୍ତି କରିପାରିବ। ଜାତକ ଯଦି ଦେଖିବା ତାହେଲେ ଜାତକରେ ଜନ୍ମ ସମୟ ବେଳକୁ ମହାଦଶା ଆକାରରେ ଗତି କରୁଥିଲେ। ଜାତକରେ ଯଦି ଆମେ ଦେଖିବା ତାହେଲେ ଜନ୍ମ ସମୟ ବେଳକୁ ବୃହସ୍ପତି ମହାଦଶା ବାକି ଥିଲେ। ବୃହସ୍ପତି ପରେ ବର୍ତ୍ତମାନ ଶନିଙ୍କର ଦଶା ଚାଲିଛି। ଶନି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଚାଲିଛନ୍ତି ରାହୁ। ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛନ୍ତି ଏବଂ ଶନିରେ ରାହୁ 10/10/2022ରୁ ଆରମ୍ଭ ହୋଇଛନ୍ତି, 10 ଅଗଷ୍ଟ 2025 ପର୍ଯ୍ୟନ୍ତ ରହିବେ। ତେଣୁ ଟିକେ ପିଲା ଚଗଲା ହେବ, କଥା ଶୁଣିବନି, ଜିଦିଆ ହେବ, ସାଙ୍ଗସାଥି ହେବ ଏଇ 16 ଅଗଷ୍ଟ 25 ପର୍ଯ୍ୟନ୍ତ, ଏଇ ଆଗାମୀ ଅଗଷ୍ଟ ମାସ 16 ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 16 ଠାରୁ ତାର ସ୍ଥିତିରେ ଦେଖିବେ ବହୁତ ପରିବର୍ତ୍ତନ ଆସିବ, ପିଲା ଚେଞ୍ଜ ହେଇଯିବ, ତାର ଦୂରଦୃଷ୍ଟି ଆସିବ, କର୍ମ ପାଇଁ ସେ ଆଗ୍ରହ କରିବ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ତାଙ୍କ କୃପାରୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ପିଲା 2026 ମସିହା ଫେବୃଆରୀ ମାସରୁ 2026 ମସିହା ଅକ୍ଟୋବର ମାସ ମଧ୍ୟରେ ସୁନିଶ୍ଚିତ ଗୋଟେ ଭଲ ଚାକିରିଟିଏ ପାଇପାରିବ ବା ଭଲ କର୍ମଟିଏ ସେ କରିପାରିବ। ତେବେ ସାଙ୍ଗସାଥିଠାରୁ ତାକୁ ଟିକେ ଦୂରେଇ ରଖନ୍ତୁ ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ତାକୁ ଆପଣ ତାର ଯେଉଁ ଶନି ଶୁକ୍ର ଏକତ୍ର ଅଛି, ସେ ଗୋଟେ ଝିଅକୁ ଭଲ ପାଇବ, ସେ ପ୍ରତି ମଧ୍ୟ ଟିକେ ଦୃଷ୍ଟି ଦେବେ। ଟିକେ ଆଗକୁ ଏଇଭଳି ପରିସ୍ଥିତି ଉତ୍ପନ୍ନ ହୋଇପାରେ, ତେଣୁ ସେଭଳି ବାଟରୁ କେମିତି ସେ ଦୂରେଇ ରହିବ ତା ପାଇଁ ଚିନ୍ତା କରିବେ। ପ୍ରତିକାର ସ୍ୱରୂପ ଗୋଟେ କ୍ଷୀରକୋଳି ନାମକ ଗୋଟେ ଗଛ ଅଛି, ତାକୁ କୁହନ୍ତି କ୍ଷୀରକୋଳି। କ୍ଷୀରକୋଳି ବୃକ୍ଷ ଚନ୍ଦ୍ରଙ୍କର ବୃକ୍ଷ, ତାକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ଫୁଲ ଦେଇ ରେଗୁଲାର ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ପିଲାର ଭବିଷ୍ୟତ ଜୀବନ ଶୁଭପ୍ରଦ ରହିବ। ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ?
ସାର୍ ନମସ୍କାର, ମୁଁ ଯାଜପୁର ଟାଉନରୁ କହୁଥିଲି, ସୁମିତ୍ରା ବେହେରା।
କେଉଁ ଜାଗାରୁ କହୁଥିଲେ? ଯାଜପୁରରୁ?
ଆଜ୍ଞା।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କ ନାଁ ଟିକେ କହିବେ?
ଆଜ୍ଞା।
ପୁଅଙ୍କର ନାଁ କୁହନ୍ତୁ।
ସୌମ୍ୟରଞ୍ଜନ ବେହେରା।
ସୌମ୍ୟରଞ୍ଜନ। ଆଚ୍ଛା, ଆପଣଙ୍କ ନାଁ କହିବେ? ଯାଜପୁରରୁ ଆପଣ କହୁଛନ୍ତି, ଆପଣଙ୍କ ନାଁଟି?
ସୁମିତ୍ରା ବେହେରା।
ସୁମିତ୍ରା ଦେବୀ କହୁଛନ୍ତି ଯାଜପୁରରୁ। ପୁଅ ନାଁ ହେଉଛି ସୌମ୍ୟରଞ୍ଜନ। ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ ପୁଅଙ୍କର।
ଜନ୍ମ ତାରିଖ ହେଉଛି 2002 ମସିହା ଅକ୍ଟୋବର 26 ତାରିଖ, ଭଦ୍ରକରେ ଜନ୍ମ ହେଇଥିଲା, ଆଉ ସକାଳ 8:55।
ଆପଣଙ୍କର 26 ଅକ୍ଟୋବର 2002 ମସିହା ସକାଳ 8ଟା 55 ମିନିଟ୍ ସକାଳ।
ଆଜ୍ଞା।
ଜନ୍ମସ୍ଥାନ ଭଦ୍ରକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ ଟିକେ କହିବେ?
ପୁଅର କ'ଣ କେମିତି ଭଲ ଅଛି ନାହିଁ, ଚାକିରି ବିଷୟରେ ଟିକେ ନେଇକି ଏସବୁ।
ଆଜ୍ଞା, ପୁଅର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3 ଏବଂ ବିଛା ଲଗ୍ନ। ଠିକ୍ ଅଛି ଆଜ୍ଞା। ମିଥୁନ ରାଶି ବୋଲି ଆପଣ ଜାଣିଥିବେ ପୁଅର?
ମିଥୁନ ରାଶି।
ଆଜ୍ଞା, ଶନିବାର ଜନ୍ମ ହୋଇଥିଲା। କ'ଣ ପ୍ରଶ୍ନ ରହୁଛି ଯେ ତାର କର୍ମକ୍ଷେତ୍ର କ'ଣ ପଢ଼ିଛି ପିଲା, ପାଠ କ'ଣ ପଢ଼ିଛି?
ପିଲା +2 ପାସ୍ କରି ITI କରିକି ମାରେ।
ଡିପ୍ଲୋମା ମଧ୍ୟ କରୁଛି। ଡିପ୍ଲୋମା କେଉଁଥିରେ କରୁଛି?
ମେକାନିକାଲର।
ମେକାନିକାଲରେ କରୁଛି, ଠିକ୍ ଅଛି। ତାର ଜାତକରେ ଆପଣ ଦେଖନ୍ତୁ, ତାର ବିଛା ଲଗ୍ନ, ଶନି ଏବଂ ଚନ୍ଦ୍ର ଜାତକରେ ଅଷ୍ଟମ ସ୍ଥାନରେ ରହିଛନ୍ତି, ବୃହସ୍ପତି ଜାତକରେ ଭାଗ୍ୟ ସ୍ଥାନରେ ଉଚ୍ଚସ୍ଥ ଅଛନ୍ତି, ମଙ୍ଗଳ ବୁଧ ଜାତକରେ ଏକାଦଶ ସ୍ଥାନ ବା 11th ହାଉସ୍ରେ ଅଛନ୍ତି। ସମସ୍ୟା ହେଉଛି ଯେ ତାର କର୍ମାଧିପତି ଯିଏକି ରବି, ସେ ଜାତକରେ ନୀଚ ଅଛନ୍ତି। ଶାସ୍ତ୍ର କହିଲା ତୁଳାୟମ ଦଶମ ଅଂଶେ ଯଦି ପଙ୍କଜ ବୋଧିନୀ ସହସ୍ର ରାଜ ଯୋଗେଣ ଭଙ୍ଗ ମାହ ପରାଶର। ଯେହେତୁ ତୁଳାର 10 ଡିଗ୍ରୀ ମଧ୍ୟରେ ରବି ନୀଚ ହୋଇଗଲେ, ତେଣୁ ତାର ଶିକ୍ଷା ଭଲ, କିନ୍ତୁ ସେଇ ହିସାବରେ ଯେତିକି ସେ ରେଜଲ୍ଟ ପାଇବା କଥା ପାଇପାରୁନି, ଆଉ ଟିକେ ବିଚଳିତ ହେଉଛି, ମାନେ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇଟା କରିବି, ସେ ସ୍ଥିର ନୁହଁ, ଅସ୍ଥିର ହେଉଛି। ଏମିତି ହେଉଛି ନା ହେଉନି? ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସେ ଟିକେ ଅସ୍ଥିର ହେଉଛି ତ ବହୁତ ସମୟରେ, ତୁରତୁରିଆ ହେଉଛି ତ, ତରବରିଆ?
ଆଜ୍ଞା।
ଏବଂ ତା ସାଙ୍ଗରେ ଛୋଟ ଛୋଟ କଥା ଟିକେ ରାଗି ଯାଉଥିବ ବେଳେ ହଠାତ୍ କିନା। ପରେ ବୁଝିବ, ଆପଣ ତାକୁ ପରେ ବୁଝେଇଲେ ସେ ସବୁ ବୁଝିବ, ମାନେ ଅବୁଝା ପିଲା ନୁହଁ, କିନ୍ତୁ ହଠାତ୍ କିନା ସେ ଯେଉଁଟା କହିବ ଆପଣଙ୍କୁ ନୀରବ ରହିବାର ଅଛି, ନହେଲେ ତାକୁ ଦେବାର ଅଛି, ନହେଲେ ବହୁତ ଜୋରରେ ଝଗଡ଼ା କରିବ, ଏଇଭଳିଆ ପିଲା, ବୁଝିଲେ? ତାର ଫ୍ୟୁଚର ଯଦି ଦେଖିବି ତାହେଲେ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଏବଂ ତାର କର୍ମାଧିପତି ହେଉଛନ୍ତି ରବି। ସେ ରବି ଯେହେତୁ ଟିକେ ନୀଚ ହୋଇଛନ୍ତି, ଯେଉଁ କଥା କହୁଥିଲି ରବି ନୀଚ ହୋଇଛନ୍ତି, ରବିଙ୍କ ପାଇଁ ଟିକେ ପ୍ରତିକାର କରନ୍ତୁ। ରବିଙ୍କ ପାଇଁ କ'ଣ ପ୍ରତିକାର କରିବେ ନା, ପ୍ରତ୍ୟେକ ଦିନ ସ୍ନାନ କର୍ମ କରିବା ପରେ, ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବାକୁ ପୁଅକୁ କହିବେ, ଜଳରାଶି ଅର୍ପଣ କରିବ। ଏବଂ ଗୋଟେ ବେଲ ଗଛ, ରବିଙ୍କ ବୃକ୍ଷ ହେଉଛି ବେଲ, ଗୋଟେ ବେଲ ଗଛ କୁଣ୍ଡରେ ଲଗେଇକିରି, ଗାମଲା ଲଗେଇକିରି ବା ଘର ଯଦି ଜାଗା ଅଛି ତାହେଲେ ଜାଗା ଲଗେଇକିରି ପ୍ରତ୍ୟେକ ଦିନ ଲାଲ ଫୁଲ ଦେଇ, ଚନ୍ଦନ ସିନ୍ଦୁର ଧୂପଦୀପ ଦେଇ ରବି ଗ୍ରହଙ୍କ ନାମରେ ବେଲଗଛଟିଏ ପୂଜା କରିବେ। ରବିଙ୍କର ରତ୍ନ ହେଉଛି ମାଣିକ୍ୟ, ଯାହାକୁ ଆମେ କହୁ ଇଂରାଜୀରେ ରୁବି। ଗୋଟେ ରୁବି ଜେମଷ୍ଟୋନ୍ ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7ରୁ 8 ରତି ମଧ୍ୟରେ କିମ୍ବା ଗଳାରେ ଲକେଟ୍ କରି ତାକୁ ଧାରଣ କରିବା ପାଇଁ ଦିଅନ୍ତୁ। ଆଙ୍ଗୁଠିରେ ପିନ୍ଧିଲେ ବେଶୀ ଭଲ, କାହିଁକିନା ସନଲାଇଟ୍ର ପ୍ରଭାବଟା ତା ଉପରେ ପଡ଼ିବ, ସନଲାଇଟ୍ ପଡ଼ିବ। ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7ରୁ 8 ରତିର ଗୋଟେ ରୁବି ଧାରଣ କରୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବର୍ତ୍ତମାନ ସମୟରେ
ତାର ଚାକିରି କ୍ଷେତ୍ରରେ କ'ଣ
ଭଲ ରହିବ। ବର୍ତ୍ତମାନ ସମୟରେ ବୃହସ୍ପତିରେ ଶନି ଚାଲିଛନ୍ତି। ଯେଉଁ କଥା ମୁଁ କହୁଛି ଯେ ତାର କର୍ମଯୋଗ ଏଇ ବର୍ଷ 2025 ମସିହା ନଭେମ୍ବର ମାସ ଠାରୁ 2027 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭଲ ଯୋଗ ରହିଛି। ତେଣୁ ଏ ବର୍ଷ ନଭେମ୍ବର ଅର୍ଥ ଆପଣ ଭାବି ଦିଅନ୍ତୁ, ନଭେମ୍ବର ମାନେ ଆସନ୍ତା ବର୍ଷ ଗୋଟେ ପ୍ରକାର ଭାବି ଦିଅନ୍ତୁ, କାରଣ ନଭେମ୍ବର ଡିସେମ୍ବର ପରେ ବର୍ଷ ସରିଯିବ। ତେଣୁ 26 ମସିହା ଠାରୁ 27 ମସିହା ମାର୍ଚ୍ଚ ମାସ ମଧ୍ୟରେ ପିଲା ନିଶ୍ଚୟ କର୍ମପ୍ରାପ୍ତି କରିବ, ଜବ୍ ପାଇଯିବ। ଆଉ ଯେଉଁଠି କର୍ମ, ହଁ, ପଜିଟିଭଲି ସେ ଜବ୍ ପାଇଯିବ ଏବଂ ଯେଉଁ କର୍ମ ପାଇବ ସେ କର୍ମ ତା ପାଇଁ ବହୁତ ଭଲ ରହିବ। ତେବେ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି, ସେ ପ୍ରତିକାର ଗୁଡ଼ିକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ପାଖ ପଡ଼ିଶାଙ୍କ ସହିତ କାହିଁକି ସମ୍ପର୍କରେ ତିକ୍ତତା ଦେଖାଦିଏ। ଦେଖନ୍ତୁ, ପଡ଼ୋଶୀମାନେ ହେଉଛନ୍ତି ଆପଣଙ୍କର ଅତି ଆପଣାର, ଆପଣଙ୍କର ବନ୍ଧୁବାନ୍ଧବ। କେତେବେଳେ ବି ସୁବିଧା ଅସୁବିଧା ହେଉ, ସେ ହୁଏତ ବିଳମ୍ବରେ ଆସିବେ। ପାଖ ପଡ଼ିଶା ଆଗରେ ଆପଣଙ୍କ ପ୍ରଥମେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରଯତ୍ନ କରିବେ। ବେଳେବେଳେ ଆମ ତରଫରୁ ଆମେ ବହୁତ ଚେଷ୍ଟା କରୁ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ, କିନ୍ତୁ ଭାଗ୍ୟ ବା ଜାତକରେ ସେଭଳି କିଛି ଗ୍ରହଙ୍କର ସଂଯୋଜନା ଥାଏ ବା ଗ୍ରହଙ୍କର କିଛି ଅବସ୍ଥିତି ରହିଯାଇଥାଏ, ଯେଉଁଥିପାଇଁ ପାଖ ପଡ଼ୋଶୀଙ୍କ ସହିତ ଆମେ ସମ୍ପର୍କ ଭଲ ରଖିବାକୁ ଚାହିଁଲେ ମଧ୍ୟ ସାମ୍ନା ତରଫରୁ ସେତିକି ରେସ୍ପଣ୍ଡ ମିଳେ ନାହିଁ। ଯଦି ଆପଣ ଦେଖୁଛନ୍ତି ବାରମ୍ବାର ଆପଣଙ୍କ ପଡ଼ୋଶୀଙ୍କ ସହିତ ସମ୍ପର୍କ ଖରାପ ହେଉଛି, ବେଳେବେଳେ ଦେଖିବେ ବ୍ୟକ୍ତିବିଶେଷ ପଡ଼ୋଶୀଙ୍କ ପାଇଁ ଘର ମଧ୍ୟ ପରିବର୍ତ୍ତନ କରନ୍ତି। ଗୋଟେ ଜାଗାରେ ଜଣେ ଭଡ଼ା ରହୁଛନ୍ତି, କୌଣସି କାରଣରୁ ପାଖ ପଡ଼ୋଶୀ ଭଲ ପଡ଼ିଲେ ନାହିଁ ଏବଂ ସମ୍ପର୍କ ସୁଧୁରିଲା ନାହିଁ, ସେ ଘର ଛାଡ଼ିକିରି ଆଉ ଜାଗାରେ ଯାଇକି ଭଡ଼ା ରହୁଛନ୍ତି। ଆଉ ଜାଗାରେ ଗଲା ପରେ ମଧ୍ୟ ସେମ୍ ସିଚୁଏସନ୍ କିଛି ଦିନ ପରେ କ୍ରିଏଟ୍ ହେଉଛି। ବା ଦେଖିବେ ଜଣେ ଗାଁରେ ରହୁଛନ୍ତି, କୌଣସି ସମ୍ପର୍କ ପଡ଼ୋଶୀମାନଙ୍କ ସହିତ ଖରାପ ଅଛି, କାଲି ସକାଳେ ଚାକିରି ଲାଗିଲା, ବାହାରକୁ ଗଲେ, ଭାବିଲେ ଟାଉନକୁ ଗଲେ ସେଠି ପଡ଼ୋଶୀମାନେ ଭଲ ମିଳିବେ, ଭଲରେ ଚଳିବା, ଏଜୁକେଟେଡ଼ ପଡ଼ୋଶୀ। କିନ୍ତୁ କିଛି ଦିନ ପରେ ଦେଖିଲେ ପାଖ ପଡ଼ୋଶୀ ମଧ୍ୟ ଖରାପ ରହୁଛନ୍ତି। ତେଣୁ ଆପଣଙ୍କ ସହିତ ଯଦି ବାରମ୍ବାର ଏଭଳି ଘଟଣା ଘଟୁଛି ବା ପଡ଼ୋଶୀଙ୍କ ସହିତ ତିକ୍ତତା ହେଉଛି, ଛୋଟ ଛୋଟ କଥାରେ କଳହ ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଚନ୍ଦ୍ରମା ଅଶୁଭ ସ୍ଥିତିରେ ଅଛନ୍ତି, ଚତୁର୍ଥ ସ୍ଥାନଟି ଅଶୁଭ ଗ୍ରହଙ୍କର ଦୃଷ୍ଟିରେ ଅଛି, ଚତୁର୍ଥ ରାଶିରେ ଅଶୁଭ ଗ୍ରହଙ୍କର ଦୃଷ୍ଟି ରହିଛି ବା କିଛି ଦଶା ବା ମହାଦଶା ଏଥିପାଇଁ ଦାୟୀ। ଯେଭଳି ମୁଁ କହେ, ଚନ୍ଦ୍ର ମହାଦଶାରେ ଯେତେବେଳେ ଶନି ଅନ୍ତର୍ଦଶା ଚାଲିଥାନ୍ତି, ଶନି ମହାଦଶାରେ ଯେତେବେଳେ ଚନ୍ଦ୍ର ଅନ୍ତର୍ଦଶା ଚାଲିଥାନ୍ତି, ଯେତେବେଳେ ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, କେତୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ରାହୁ ଅନ୍ତର୍ଦଶା, କେତୁ ଅନ୍ତର୍ଦଶା ଚାଲିଥାନ୍ତି, ସେହି ସମୟରେ ପଡ଼ୋଶୀଙ୍କ ସହିତ କଳହ ଛୋଟ ଛୋଟ କଥାକୁ ନେଇକରି ବୃଦ୍ଧି ପାଇଥାଏ, ତିକ୍ତତା ବୃଦ୍ଧି ପାଇଥାଏ। ବା ଜାତକରେ ଯଦି ଶନିଚନ୍ଦ୍ର ଏକତ୍ର ଅଛନ୍ତି, ଚତୁର୍ଥେଶ ନୀଚ ଅଛି, ଚନ୍ଦ୍ରମା ନୀଚ ଥାଇ ପାପଯୁକ୍ତ ହୋଇଛନ୍ତି, ଚତୁର୍ଥ ସ୍ଥାନ ଏବଂ ଚନ୍ଦ୍ର, ଯେହେତୁ ଚନ୍ଦ୍ର ପଡ଼ୋଶୀଙ୍କୁ ରିପ୍ରେଜେଣ୍ଟେଟିଭ୍ କରନ୍ତି, ପଡ଼ୋଶୀଙ୍କୁ ପ୍ରତିନିଧିତ୍ୱ କରନ୍ତି, ଚନ୍ଦ୍ର ଉଭୟ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ପଡ଼ୋଶୀଙ୍କ ସହିତ ସମ୍ପର୍କ ଆପଣଙ୍କର କେବେ ହେଲେ ଭଲ ରହିବ ନାହିଁ। ଏପରି ସ୍ଥିତିରେ ଆପଣ କ'ଣ ପ୍ରତିକାର କରିବେ? ଏପରି ସ୍ଥିତିରେ ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରତିକାର କରିବାକୁ ପଡ଼ିବ। ଚନ୍ଦ୍ରମାଙ୍କର ବୃକ୍ଷ ହେଉଛନ୍ତି କ୍ଷୀରକୋଳି ବୃକ୍ଷ। ଯଦି ପଡ଼ୋଶୀଙ୍କ ସହିତ ସଦାବେଳେ କଳହ, ଅଶାନ୍ତି, ଅପ୍ରିୟତା ଭାବ ରହୁଛି, ତାହେଲେ ଗୋଟେ କ୍ଷୀରକୋଳି ବୃକ୍ଷ, ପ୍ରାୟତଃ ଆପଣ ହର୍ଟିକଲଚର ଅଫିସରେ ଆପଣ ଏ ଗଛ ପାଇପାରିବେ ବା ନର୍ସରୀ ମାନଙ୍କରୁ ଗଛ କଲେକ୍ଟ କରିପାରିବେ, ଆଣିପାରିବେ। କ୍ଷୀରକୋଳି ବୃକ୍ଷ ଘରର ଉତ୍ତର ଦିଗରେ, ଘରର ନର୍ଥ ଡିରେକ୍ସନରେ, ଉତ୍ତର ଦିଗରେ ଗୋଟେ କୁଣ୍ଡରେ ଆପଣ ଲଗାନ୍ତୁ ବା ଯଦି ଜାଗା ଅଛି ତାହେଲେ ମାଟିରେ ଲଗାନ୍ତୁ ଏବଂ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ସୋମବାର ଠାରୁ ଆରମ୍ଭ କରି କ୍ଷୀରକୋଳି ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯେଉଁ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ହେଉଛି, ସେ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ବୃକ୍ଷକୁ ପୂଜା କରିବା ସମୟରେ ଚନ୍ଦ୍ର ମହାଗ୍ରହଙ୍କୁ ସ୍ମରଣ କରିବେ, କାହିଁକିନା ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଭୋଗ ଏବଂ ଧଳା ରଙ୍ଗର ଫୁଲ ଦେଇ, ହ୍ୱାଇଟ୍ ଫ୍ଲାୱାର ଚନ୍ଦ୍ରଙ୍କର, ତେଣୁ ଫୁଲ ଦେଇ ଚନ୍ଦ୍ରଗ୍ରହଙ୍କ ନାମରେ କ୍ଷୀରକୋଳି ବୃକ୍ଷ ପୂଜା କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ହେଉଥିଲେ ଆପଣ ଚନ୍ଦ୍ରଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ଭୁବନେଶ୍ୱରୀ ଦେବୀଙ୍କର ଗୋଟିଏ ଫଟୋ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଭୋଗ ଦେଇ ମା ଭୁବନେଶ୍ୱରୀଙ୍କୁ ଧ୍ୟାନ କରିବେ, ଚନ୍ଦ୍ର ମହାଗ୍ରହଙ୍କୁ ପ୍ରାର୍ଥନା କରିବେ, ଭୁବନେଶ୍ୱରୀ ମାଙ୍କୁ ପ୍ରାର୍ଥନା କରିବେ ଯେ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହୁ। ଦେଖିବେ, ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯଦି ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଖରାପ ରହୁଥିବ, ତାହେଲେ ନିଶ୍ଚୟ ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ଆପଣଙ୍କ ଠାରୁ ବିଦାୟ ନେବାର ବର୍ତ୍ତମାନ ସମୟ ଇସାରା ଦେଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ତା'ର ସମାଧାନ ପାଇଁ ଆପଣ ଆଗ୍ରହୀ, ମୋ ସହିତ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଟେଲିଫୋନିକ୍ ମୋ ସହିତ ମଧ୍ୟ କନସଲ୍ଟ କରିପାରିବେ କିମ୍ବା ବ୍ୟକ୍ତିଗତ ଭାବରେ ଆସି ମୋ ସହିତ ସାକ୍ଷାତ ମଧ୍ୟ କରିପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ। 18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।